କାମ ସମୟରେ କରିବନି, ହଁ, ଆଉ
କଥାବାର୍ତ୍ତା କରିବନି। କୌଣସି ନିଶା ଦେବନି। ଏଇଟା ଦୁଇଟା ମୋ ଫାଷ୍ଟ ପଏଣ୍ଟ।
ଆପଣ ସେଟାକୁ ଲେଖିଛନ୍ତି?
ନା, ମୁଁ ଷ୍ଟାମ୍ପିଂ କରି ଯିଏ ଆସିବ ମୁଁ ଆଗ କାଗଜଟା ଧରେଇଦେବି। ରାତିରେ ଫୋନ୍ କରିବ, ଦିନରେ ଫୋନ୍ କରିବନି। କାରଣ ଦିନ ତ ମୁଁ କାମ କରିବି, ଫୋନ୍ କେତେବେଳେ ଧରିବି?
ଯେତେବେଳେ କହୁଛନ୍ତି ସଫା କରିବାକୁ ଯାଆନ୍ତି, ଆପଣଙ୍କ ପାଖେ ତ ଯନ୍ତ୍ରପାତି ଅଛି ଆପଣ କହିଲେ, କିନ୍ତୁ କିଛି ସୁରକ୍ଷା ଜିନିଷ ନେଇକି ଯାଆନ୍ତି ନିଜର?
ଭିତରେ ଗୋଟିଏ ଜିନିଷ ଅଛି ଆଜ୍ଞା, ଗୋଡ଼ରେ ଗୋଟାଏ ଆଣ୍ଠୁ ପର୍ଯ୍ୟନ୍ତ ଜୋତା ପିନ୍ଧେ, କୌଣସି କଣ୍ଟା କାଚ ନ ପଶିବା ପାଇଁ। କାହିଁକିନା ତା ଭିତରେ ପାଇଖାନା ଟାଙ୍କିରେ ବହୁତ ପ୍ରକାର ଜିନିଷ ପକେଇଥାନ୍ତି, ଗୁଟକା, ଜରି, ଜାଣିଲେ, କନା, ଇଞ୍ଜେକ୍ସନ ଛୁଞ୍ଚି, କାଚ, ଏଗୁଡ଼ା ସବୁ ପଡ଼ିଥାଏ। ତେଣୁ ତାଠୁ ବଞ୍ଚିବା ପାଇଁ ଜୋତା ଆଣ୍ଠୁ ଯାଇ ପୁରେଇଥାଏ, ତା ଭିତରେ ପଶି କାମ କଲେ କିଛି ଅସୁବିଧା
ଆଉ କିଛି ଅସୁବିଧା ଲାଗେନି। ଆଚ୍ଛା, ଆପଣ ଯୋଉ କହିଲେ ଇନଷ୍ଟ୍ରୁମେଣ୍ଟ ଅଛି ସବୁ ଆପଣଙ୍କ ପାଖରେ, ସେଟା ଆପଣ ମାନେ ନିଜେ କିଣିଛନ୍ତି ନା ଲୋକ
ନାଇଁ, ମୁଁ ନିଜ ତିଆରି, ନିଜ ମୁଣ୍ଡରେ ଖର୍ଚ୍ଚ କରି ତାକୁ କାମ କରେ।